ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଆଜି ଆମ ଘସିପୁରା ବ୍ଲକର ଦୁଇ ଜଣ ଦକ୍ଷ ସଫଳ ଆଦର୍ଶ ଶାରୀରିକ ଶିକ୍ଷକ ନିରଞ୍ଜନ ଚକ୍ର ଓ ଅରୁଣ କୁମାର ପଣ୍ଡା ମହୋଦୟଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆଜି ମହାସମାରୋହରେ ପାଳିତ ହୋଇଛି। ତେଣୁ ଆମର ଚକ୍ର ସାର୍ ଏବଂ ପଣ୍ଡା ସାର୍ ଦୁଇ ଜଣ ଦକ୍ଷ ସଫଳ ଆଦର୍ଶ ଶିକ୍ଷକ। ତାଙ୍କର ଚାକିରି କାଳକୁ ସେ ସମୟରେ ମାପିନାହାନ୍ତି, ବରଂ କର୍ମରେ ମାପିଛନ୍ତି। ସେ ଖାଲି ଆମର କେନ୍ଦୁଝର ଜିଲ୍ଲା ନୁହେଁ, ଆମର କେନ୍ଦୁଝର ବାହାରେ ମଧ୍ୟ ଦୁଇ ଜଣ ଚର୍ଚ୍ଚିତ ଚେହେରା ଏବଂ ଆଜି ସେ ଶିକ୍ଷକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଜି ମହାସମାରୋହରେ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ପରିପାଳିତ ହୋଇଛି। ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରଣତି ଜଣାଏ, ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଗ୍ରାମ୍ୟ ଜୀବନ, ରାଷ୍ଟ୍ରୀୟ ଜୀବନ ମଧୁମୟ ହେଉ, ଚିରକୁସୁମିତ ହେଉ ଏବଂ ଅବସର ପରେ ସେ ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଆଜି ଏ ହେଉଛି ମୋର ତାଙ୍କ ପ୍ରତି ଶୁଭକାମନା।
ବିଜୟ କୁମାର ସାହୁ। ବର୍ତ୍ତମାନ ପାଇଁ ମୁଁ ଘସିପୁରା ବ୍ଲକର ଅତିରିକ୍ତ ସମ୍ପାଦକ ଭାବେ ଦାୟିତ୍ୱ ନେଇଛି। ଯାହା ହେଉ, ଆମର ଏଇ କେଉଁଝର ଜିଲ୍ଲାରେ ଏଇ ପରମ୍ପରା ନିଆରା, ଯେଉଁଠି ଶାରୀରିକ ଶିକ୍ଷକମାନଙ୍କର ଯେଉଁମାନେ ଅବସର ନେଇଥାନ୍ତି, ଆମେ ସେମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା କରିଥାଉଁ। ଦୀର୍ଘ 25-30 ବର୍ଷ ଧରି ଏହି ପରମ୍ପରା ରହିଆସିଛି ଏବଂ ଆଜି ମଧ୍ୟ ଆମର ବିଦାୟୀ ଦୁଇ ଜଣ ଶିକ୍ଷକ ପୂଜ୍ୟ ନିରଞ୍ଜନ ଚକ୍ର ମହୋଦୟ ଏବଂ ଅରୁଣ ପଣ୍ଡା ମହୋଦୟ, ସେ ଅବସର ନେଉଥିବା ବେଳେ ଆମର ଏଇ ଘସିପୁରା ବ୍ଲକ ଶାରୀରିକ ଶିକ୍ଷା ଶିକ୍ଷକଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଆମେ ଆଜି ଗର୍ବିତ। ମୋର ଏଇ ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଏବଂ ଏଇ ବ୍ଲକରେ ପୂର୍ବରୁ ଅବସର ନେଇଥିବା ଏବଂ ଆଜି ଆମ ଗହଣରେ ଉପସ୍ଥିତ ରହି ଆମକୁ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ସହଯୋଗ କରୁଛି ଏବଂ ଏତିକି କହି ରହୁଛି।
ହଁ, ଆଜି ମୋର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ଯୋଗ ଦେଇଥିଲି। ଆଉ ଏ ବ୍ଲକର ସମସ୍ତ ଶାରୀରିକ ଶିକ୍ଷକ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଶାରୀରିକ ଶିକ୍ଷା ପୁରାତନ ଯେଉଁ ଅବସର ଗ୍ରହଣ କରିଥିବା ଶିକ୍ଷକ ଏଥିରେ ଉପସ୍ଥିତ ଥିଲେ। ବହୁ ବଡ଼ ସମାରୋହରେ ଏହା ସମ୍ପାଦନ ହେଲା। ଚାକିରି ନିଶ୍ଚିତ ଅଛି, ଜୀବନ ଥିଲେ ମୃତ୍ୟୁ ଥିଲା ପରି, ଯିଏକି ସରକାର ଚାକିରି ଥିଲେ ମଧ୍ୟ ତା'ର ଅବସର ସମୟ ଅଛି। ଆଜି ମୁଁ ଅବସର ଗ୍ରହଣ କରୁଛି। ଏ ଅବସର ଗ୍ରହଣ ଅବସରରେ ମୁଁ ଏତିକି କହିବାକୁ ଚାହେଁ, ଏ ଜିଲ୍ଲା ପାଇଁ, ଏ ବ୍ଲକ ପାଇଁ ଯେତେବେଳେ ଯାହା ସମୟ ପଡ଼ିବ, ମୁଁ ଶ୍ରମଦାନ କରିବି। ଏଇ ଖେଳ ପାଇଁ ମୁଁ ନିଶ୍ଚିତ ସାହାଯ୍ୟ ସହଯୋଗ ସବୁବେଳେ ମୋର ଏଇ ଜିଲ୍ଲା ପାଇଁ, ଏଇ ବ୍ଲକ ପାଇଁ ରହିବ।
ମୁଁ ଶ୍ରୀ ଅରୁଣ କୁମାର ପଣ୍ଡା, ଓଁ ମା ସରସ୍ୱତୀ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ। ଆଜି ମୁଁ ରିଟାୟାର୍ଡ଼ ହେଇଯାଉଛି। ମୁଁ ଗୋଟିଏ ଦୁଃଖୀ ମଣିଷ। ଜୀବନର 30 ବର୍ଷ କାଳ ଖଟି ଖଟି ମୋ ପିଲାମାନଙ୍କୁ ପାଠ ପଢ଼େଇ ଯାହା ପାରିଶ୍ରମିକ ପାଇଥିଲି ବ୍ଲକ ଗ୍ରାଣ୍ଟ ସ୍କୁଲରେ ରହି, ତାହା ମୋ ଜୀବନଚର୍ଯ୍ୟାକୁ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ମୁଁ ବିନୀତ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଆମର ପ୍ରିୟ ସରକାରଙ୍କୁ, ସେ ଏ ଦୁଃଖୀ ମଣିଷମାନଙ୍କର କଥା ଟିକେ ବୁଝିବେ। ଜୀବନର ଅବଶିଷ୍ଟ ସମୟରେ ସେମାନେ ଟିକେ ଔଷଧ ଖାଇବା ପାଇଁ ପଇସା ପାଇବେ ନାହିଁ। ତେଣୁ ତାଙ୍କ ପାଇଁ କିଛି ପେନ୍ସନ୍ର ବ୍ୟବସ୍ଥା କରି ଏ ଶିକ୍ଷକ ସମାଜକୁ ସେ ନିଶ୍ଚିତ ଭାବରେ ପରିବୃଦ୍ଧ କରିବେ।